ଏମିତି ନୁହଁ ଯେ କଟକରେ ଖାଇବା ଅଭାବ, ଆମ କଟକରେ ଏକ ପ୍ଲେଟ୍ ଖାଇବା ମିଳିବ। କିନ୍ତୁ ଆମ ଏଇଠି ଆରମ୍ଭ କରିବା ମେନ୍ ମୋଟୋ ଥିଲା କି ଭଲ ତେଲରେ ଭଲ ଜିନିଷ ରୋଷେଇ କରିକି ଦେବା। ଯେତେବେଳେ ବି ଆସିବେ ଆମ ରେଷ୍ଟୁରାଣ୍ଟରେ, ଆପଣ ସନଫ୍ଲାୱାର ଅଏଲ୍ କି ରାଇସ୍ ବ୍ରାନ୍ ଅଏଲ୍ରେ ରୋଷେଇ ପାଇବେ, ଏନିଥିଙ୍ଗ ଟୁ ଏଭ୍ରିଥିଙ୍ଗ। ଆମର ଏଇଠି ପାମୋଲିନ୍ ଅଏଲ୍ ଆବସଲ୍ୟୁଟଲି ୟୁଜ୍ ନାହିଁ। ଯାହା ବି ପାଇବେ ସନଫ୍ଲାୱାର ଅଏଲ୍ କିମ୍ବା ରାଇସ୍ ବ୍ରାନ୍ ଅଏଲ୍ ପାଇବେ। ଆପଣ ଲ୍ୟାବ୍ ଟେଷ୍ଟ କରିକି ବି ଆପଣ ପ୍ରୁଫ୍ ନେଇପାରିବେ।
ମଟନ୍ ନେଇକିନା ବହୁତ ନେଗେଟିଭ୍, ମାନେ ବ୍ୟାଡ୍ ରିଭ୍ୟୁଜ୍ ଆସୁଛି, ବହୁତ ନେଗେଟିଭ୍ କମେଣ୍ଟ ବି ଆସୁଛି। ଆପଣ ଯେଉଁ ମଟନ୍ ଆଣୁଛନ୍ତି, କେଉଁଠୁ ଆଣୁଛନ୍ତି?
ଆଉ ଏଇ ଖାଦ୍ୟ ଆମେ ନିଜେ ବି ଖାଉଛୁ। ତ ଆମର କ୍ୱାଲିଟିରେ, କ୍ୱାଣ୍ଟିଟିରେ, ହାଇଜିନ୍ରେ କେଉଁଥିରେ କମ୍ପ୍ରମାଇଜ୍ ଆମେ କରୁନୁ। ଅଛି, quality is first, quality is priceless. ତ କ୍ୱାଲିଟି ଯିଏ, ଯଦି ମୁଁ କ୍ୱାଲିଟି ଆଜି ମେଣ୍ଟେନ୍ କରୁଥିବି, ଆଜି 100ଟା ଲୋକ ହେଉଛନ୍ତି, କାଲି 200ଟା ଲୋକ ହେବେ। ଆଜି ଗୋଟେ କାଉଣ୍ଟରରେ, କାଲି ଚାରିଟା ଜାଗାରେ କାଉଣ୍ଟର ହେବ। ଯଦି ମୁଁ କ୍ୱାଲିଟିରେ କମ୍ପ୍ରମାଇଜ୍ କରିଦେବି ଟିକେ ଆଉ ଦୁଇଟା ପ୍ରଫିଟ୍ ଅର୍ନ କରିବା ପାଇଁ, ତାହେଲେ ସେଇଟା କେବେ ଲାଭପ୍ରଦକ ହେବନି। ତ for me, people first, business first no, for me people first, profit is second. ତ ପିପୁଲ୍ ଫାର୍ଷ୍ଟ ପଲିସିରେ ମୁଁ କାମ କରୁଛି, ଆମ ଟିମ୍ କାମ କରୁଛି। କଷ୍ଟମର କଥା ଯଦି ମୁଁ ଭାବିବି, କଷ୍ଟମର ଆମ କଥା ଭାବିବେ, କଷ୍ଟମର ଆମକୁ ଚୁଜ୍ କରିବେ।
ହଁ, ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ହାଇଦ୍ରାବାଦୀ ବିରିୟାନୀ ଆଉ ଲକ୍ଷ୍ନୌ ବିରିୟାନୀ ଖାଇଥିବେ, କିନ୍ତୁ କଟକୀ ବିରିୟାନୀ ବିଷୟରେ ବହୁତ କମ୍ ଲୋକ ଜାଣନ୍ତି। ଆଉ ଯେଉଁମାନେ ପୁରା ଆକ୍ଚୁଆଲ କଟକିଆ, ସେମାନେ କଟକୀ ବିରିୟାନୀ ଛାଡ଼ିଦେଲେ କୌଣସି ବିରିୟାନୀକୁ ପସନ୍ଦ କରନ୍ତିନି। ସେଥିପାଇଁ ମୁଁ ଗୋଟେ ବଢ଼ିଆ ଲୋକେସନକୁ ଆଜି ଆସିଛି। ଡିଟେଲରେ ଭିଡ଼ିଓ ହେବ, ମାନେ ପୁରା ମେକିଂଠୁ ନେଇକି ପୁରା ଟେଷ୍ଟ ପର୍ଯ୍ୟନ୍ତ। ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏବେ ଆରମ୍ଭ ହେଇଗଲାଣି ବିରିୟାନୀ। ଏବେ ପଡ଼ିଲା ତେଲଟା। ଏଇଟା ରିଫାଇନ୍ ତେଲଟା ପଡ଼ୁଛି ବୋଧେ, ନାଇଁ? ଆଚ୍ଛା ଭାଇ, ପାଖାପାଖି କେତେଟା ଖଣ୍ଡେ ତେଲ ପଡ଼ିବ ଏବେ? ଦୁଇଟା ତେଲ, ନାଇଁ କି? ଏଇଟା କ'ଣ ହେଉଛି ବର୍ତ୍ତମାନ? ଚିକେନ୍ ବିରିୟାନୀଟା ଏବେ ହେଉଛି। ଏବେ ପଡ଼ିଗଲା ତେଲ, ଗରମ ହେଇଗଲା, ଏବେ ପଡ଼ିଗଲା ପିଆଜ। ଟୋଟାଲ ବିରିୟାନୀ ଆଇଟମ୍ ଗୁଡ଼ା ସବୁ ଆପଣ ବନାଉଛନ୍ତି?
ଆଜ୍ଞା।
ଆପଣଙ୍କ ପରିଚୟଟା ଭାଇ?
ମୋ ନାଁଟା ହେଉଛି କୁରବାନ ଖାନ। ଆଉ କଟକରେ ଡାକନ୍ତି ବାବୁ ଭାଇ ବୋଲିକି।
ଆଜ୍ଞା, ଆପଣଙ୍କ ଘରଟା ଭାଇ?
ଆମ ଘରଟା କଟକ।
କେତେ ବର୍ଷ ହେଲାଣି ଭାଇ ବିରିୟାନୀ ବନାଉଛନ୍ତି?
ଆମର 15-16 ବର୍ଷ ପାଖାପାଖି ହେଇଯିବ।
15-16 ବର୍ଷ। ଆଗରୁ କୋଉଠି ଥିଲେ ଆ ପୂର୍ବରୁ?
ଆ ପୂର୍ବରୁ କଲେଜ ସ୍କୋୟାର ବାବର୍ଚିରେ ଥିଲି।
ବାବର୍ଚିରେ ଥିଲେ। ଦେଖନ୍ତୁ, ହେଲା, ସେଟା ତ ଚିକେନ୍ ବିରିୟାନୀ ଚାଲିଛି, ଏଇଟା ମଟନ୍ ବିରିୟାନୀ ପାଇଁ ବର୍ତ୍ତମାନ ମଟନ୍ଟା ସିଝା ହେଇଯାଉଛି ଆଗ, ନାଇଁ କି?
ଆଜ୍ଞା।
ଭାଇ?
ଆଜ୍ଞା।
କେତେ କିଲୋ ଅଛି ମଟନ୍ ଆଜି?
5 କିଲୋ।
5 କିଲୋ ମଟନ୍ ଅଛି। ମାନେ ମଟନ୍ ବିରିୟାନୀ ପାଇଁ ଆପଣ ମଟନ୍ଟା ଆଗ ସିଝେଇ ଦେଉଛନ୍ତି?
ଆଗ ସିଝେଇ।
କ'ଣ କ'ଣ ତାର ମସଲା ପଡ଼ିଛି?
ଆର ପିଆଜ ପଡ଼ୁଛି, ଅଦା ରସୁଣ ପଡ଼ୁଛି, ଜିରା ପାଉଡ଼ର ପଡ଼ୁଛି, ଲଙ୍କା ପାଉଡ଼ର ପଡ଼ୁଛି। ତାପରେ ଆମର ଯୋଉଟା ମିକ୍ସ ମସଲା ରହୁଛି, ସେଇଟା ପଡ଼ୁଛି, ଆର ମସଲା।
ମିକ୍ସ ମସଲା ଗୁଡ଼ା। ସିଝେଇ ଦେଲା ପରେ ତାପରେ ପ୍ରୋସେସଟା ହେବ।
ଦେଲା ପରେ ପଡ଼ୁଛି ଆଉ।
ବର୍ତ୍ତମାନ ଦେଖନ୍ତୁ, ପିଆଜଟା ପୁରା ବ୍ରାଉନ୍ ହେଇଗଲା, ଏବେ ପଡ଼ିଲା ଅଦା ରସୁଣ।
ଅଦା ରସୁଣ।
ଆଚ୍ଛା, ଆଦେହରେ ଖାଲି ଅଦା ରସୁଣଟା ବଟା ହେଇଛି, ନାଇଁ କି? କେତେ ଖଣ୍ଡ କ୍ୱାଣ୍ଟିଟି ପଡ଼ୁଛି ଭାଇ 5 କିଲୋ ମଟନ୍ ବିରିୟାନୀରେ?
କିଲେ ଅଦା ମଟନ୍ ନାହିଁ, ଚିକେନ୍।
ଓ, ଏଇଟା ଚିକେନ୍ ବିରିୟାନୀଟା ହେଉଛି, ସରି। କେତେ ପଡ଼ୁଛି ଆଦେହରେ? କେତେ କିଲୋ ଚିକେନ୍ ବିରିୟାନୀ ହେବ?
ଇଏ ହବ ଆମର 25 କିଲୋ।
25 କିଲୋ ଚିକେନ୍ ବିରିୟାନୀ ହେବ। ଆଚ୍ଛା, ଏବେ ପଡ଼ିଗଲା ଏଇଟା।
ଏ ସ୍ୱାଦ ଅନୁସାରେ ଲୁଣ ଆଉ।
ସ୍ୱାଦ ଅନୁସାରେ ଲୁଣ।
ଏଇଟା କାଶ୍ମୀରୀ ଚିଲି।
କାଶ୍ମୀର ଚିଲି।
ଆମର ଚିଲି ପାଉଡ଼ର।
ଏଇଟା ପଡ଼ିଲା ଚିଲି ପାଉଡ଼ର। ସେଟା କଲର୍ ପାଇଁ, ଏଇଟା ରାଗ ପାଇଁ ଆଉ, ନାଇଁ କି?
ଏଟା ପଡ଼ିଲା ଜିରା ପାଉଡ଼ର।
ଜିରା ପାଉଡ଼ର। ଏଇଟା ସବୁ ଭାଇ ନିଜେ ବନଉଛ ନା କିଣା ସବୁ? ନାଇଁ ରେ ଭାଇ, ଆପଣମାନେ ଦେଖନ୍ତୁ, ଏ ଜିରା ଗୁଡ଼ା ସବୁ ମାନେ ନିଜେ ବନଉଛନ୍ତି, କାହିଁକିନା ଦେଖନ୍ତୁ, ସବୁ ଗୋଟା ଗୋଟା ଅଛି, ଫାଳ ଫାଳ ଅଛି।
ନିଜେ ବନଉଛୁ।
ହେଲା, ଏଇଟା ପଡ଼ିଗଲା ବର୍ତ୍ତମାନ ପୋଦିନା। ବାବା ଭାଇ, ଆପଣ ଯେଉଁ ଖାଲି ଜିରାଟା ନିଜେ ବନଉଛନ୍ତି ନା ସବୁ ଯେତେ ଗୁଣ୍ଡ ମସଲା, ଲଙ୍କା ଗୁଣ୍ଡ ହେଲା?
ଗୁଣ୍ଡ ମସଲା ଆମର ଏଇଠି ବନା ହଉଛି ଆଉ।
ଆଚ୍ଛା, ଖାଲି କାଶ୍ମୀରୀ ରେଡ୍ ଚିଲିଟା ବାହାରୁ। ଦେଖନ୍ତୁ, ସବୁ ମସଲା ମସଲି ତ ବର୍ତ୍ତମାନ ପଡ଼ିଗଲା, ଏବେ ଖାଲି ତା କଲର୍ଟା ଦେଖନ୍ତୁ। ହେଲା ବାବା, ଇଏ ମସଲା ସରିଲା ନା ଆଉ କ'ଣ ଆଦେହରେ ପଡ଼ିବ?
ନାଇଁ, ସଇଲା।
ସରିଲା, ଆଉ ମସଲା କିଛି ନାହିଁ?
ଖାଲି ଟମାଟୋ ପଡ଼ିବ ଆଉ।
ଆଚ୍ଛା, ଏବେ ଦେଖନ୍ତୁ, ଭାଇଙ୍କର ମସଲା ଦେହରେ ପଡ଼ିଗଲା ଏବେ ଟମାଟୋ, କାଶ୍ମୀର ରେଡ୍ ଚିଲି ପଡ଼ିଗଲା, ପୁରା ବହି ଗୁଣ୍ଡ। ବାସ୍ନା ବି ବିଶ୍ୱାସ କରନ୍ତୁ, ବହୁତ ବଢ଼ିଆ ହେଉଛି। ତ ଦେଖନ୍ତୁ, ଏବେ ଦହି ପଡ଼ିଲା। ଦହିଟା ବି ଦେଖିପାରୁଥିବେ, ପୁରା ପ୍ରଗତିର ଦହିଟା use ଭାଇ, ଦହିଟା କ'ଣ ପାଇଁ ପଡ଼େ ମସଲାରେ, ବିରିୟାନୀ ମସଲାରେ?
ବଢ଼ିଆ ଦହି। ଦହିଟା ଟିକେ ଖଟା ଅଂଶ ରହିବ ଆଉ। ଟିକେ ବିରିୟାନୀଟା ଚଟପଟା ଲାଗିବ ଆଉ।
ଚଟପଟା ଲାଗିବା ପାଇଁ ପକାଏ।
ମସଲାଟା ହେଇଗଲା। ଏବେ ଆମ ଗରମ ମସଲାଟା ପଡ଼ିବ। ଏଇଟା ଆମେ ମାର୍କେଟରୁ ଆଣିକି ନିଜେ ଭାଗ ମାପ କରିକି ବନଉଛୁ।
ମାନେ ଯୋଉ ଆପଣଙ୍କର ଯୋଉ ସ୍ପେଶାଲ ମସଲାଟା, ଆଉ ଆଦେହରେ କ'ଣ କ'ଣ ଭାଇ ପଡ଼ୁଛି?
ଏଇଟା ସିକ୍ରେଟଟା ଅଛି ଆଉ।
କହିବ ମାନେ ମସଲା ତ ସବୁ ଇଣ୍ଡିଆର ଭାଇ, ମସଲା ଅଲଗା ପ୍ରକାର ବାସ୍ନା।
ମସଲା ସବୁ ଇଣ୍ଡିଆର।
କିନ୍ତୁ ମସଲା ଯୋଉ ଭାଗ ମାପଟା, ସେଇଟା କାହାକୁ ସେୟାର କରିବେନି।
ହଁ।
ସିଏ ବି ଠିକ କଥା ଭାଇ, ମସଲାଟା କହିଦେଲେ ତ ସମସ୍ତେ ବନେଇଦେବେ, ନାଇଁ କି?
ଏଇଟା ଗୁଲକଣ୍ଡା ପଡ଼ିବ ଆଉ।
ଏଇଟା କ'ଣ ଭାଇ ପଡ଼ିଲା? ଗୁଲକଣ୍ଡା ପଡ଼ିବ। ଏ ବିରିୟାନୀର ଜାନ୍ ଆଉ ସାନ୍ ଗୁଲକଣ୍ଡ ପଡ଼ିଲା। ବିଶ୍ୱାସ କରନ୍ତୁ, ମୁଁ ବହୁତ ଜାଗାରେ ଯାଇ ବିରିୟାନୀ ଭିଡ଼ିଓ ବନେଇଛି ଆଉ ବହୁତ ଜାଗାରେ ବିରିୟାନୀ ଖାଇଛି ମଧ୍ୟ, ହେଲା। ସମସ୍ତଙ୍କର ଟେଷ୍ଟ ଅଲଗା ଅଲଗା ପ୍ରକାର। ଆଉ ବାବାଇଙ୍କ ହାତରେ ଭାଇ ଲିଟରାଲି ଯାଦୁ ଅଛି ନା କ'ଣ ରିଙ୍କୁ? ହଁ, ମାନେ ଭାଇ ବିଶ୍ୱାସ କରନ୍ତୁ, ମସଲା ସେତେବେଳେ ସେ କଷୁଛନ୍ତି, ଅଲଗା ପ୍ରକାର ବାସ୍ନା। ଆଉ ମୁଁ ଏବେଠୁ ଇମାଜିନ୍ କରିସାରିଲିଣି ଯେ ବିରିୟାନୀଟା କେମିତି ଲାଗିବ। ଏପଟେ ଦେଖନ୍ତୁ, ଏପଟେ ତ ଆମର ମସଲା କଷା ଚାଲିଛି, ବାବା ଭାଇ ମସଲା କଷୁଛନ୍ତି। ଏପଟେ ଏବେ ଆରମ୍ଭ ହେବ ଆମର ଭେଜ୍ ବିରିୟାନୀ ପ୍ରିପାରେସନ୍। ଭେଜ୍ ବିରିୟାନୀ ପାଇଁ ଏବେ ଏଠି ପଡ଼ୁଛି ଏଇଟା ଆପଣଙ୍କର ସୋୟାବିନ୍।
ଏବେ ପଡ଼ିଲା ଏଇଟା ଆପଣଙ୍କର ଗ୍ରୀନ୍ ମଟରଟା। ଏବେ ପଡ଼ିଲା ସ୍ୱିଟ୍ କର୍ନ। ତ ଭେଜ୍ ବିରିୟାନୀ ମୁଁ ପ୍ରଥମ ଥର ଦେଖିଲି ସ୍ୱିଟ୍ କର୍ନ, ଗ୍ରୀନ୍ ମଟର ସବୁ ପଡ଼ୁଛି। ତ ବାସ୍, ବର୍ତ୍ତମାନ ଦେଖନ୍ତୁ, ସେ ଯେଉଁ ମସଲାଟା ବର୍ତ୍ତମାନ କଷା ହେଉଛି, ସେଇ ମସଲାଟା ବର୍ତ୍ତମାନ ଦିଆହେଲା ଆପଣଙ୍କର ଭେଜ୍ ବିରିୟାନୀ ଦେହରେ। ଜମା ଟେନସନ୍ ନେବେନି, ଏଥିରେ କିଛି ଆଇଁଷ ଫାଇଁଷ ପର୍ଯ୍ୟନ୍ତ ପଡ଼ିନି ନା କ'ଣ ବାବା ଭାଇ?
ନାଇଁ।
ହଁ, ମସଲାଟା ପୁରା ବର୍ତ୍ତମାନ ସୁଦ୍ଧା ଭେଜ୍ ଅଛି।
ଭେଜ୍।
ଚିକେନ୍ ପଡ଼ିଲେ, ମଟନ୍ ପଡ଼ିଲା ପରେ ସେଇଟା ଆପଣଙ୍କର ଆଇଁଷ ହେବ। ଆଉ ମସଲାଟା ବୋଧେ ବାବା ଭାଇ ଗୋଟେ ଜାଗାରେ କଷା ହେଇଯାଉଛି, ନାଇଁ କି?
ହଁ, ବର୍ତ୍ତମାନ ମସଲା ହେଇଗଲା। ଏଥର ଚିକେନ ପଡ଼ିବ।
ଚିକେନ୍ ପଡ଼ିବ, ଆଚ୍ଛା। ତ ବାସ୍, ବର୍ତ୍ତମାନ ଦେଖନ୍ତୁ, ମସଲା ହେଇଗଲା ରେଡ଼ି। ଏବେ ପଡ଼ିଗଲା ଚିକେନ୍। ବାବା ଭାଇ, କେତେ କିଲୋ ଚିକେନ୍ ଅଛି ଆଜି?
20 କିଲୋ।
20 କିଲୋ ଅଛି, ଆଚ୍ଛା। ଆଉ ଗୋଟେ ଭାରି ଆସି ପଡ଼ିଗଲା। ଆଉ 10-10 କିଲୋ, 20 କିଲୋ ଚିକେନ୍ ପୁରା ଆଦେହରେ ପଡ଼ିଗଲା। ଚିକେନଟା ଭାଇ ବର୍ତ୍ତମାନ କେତେ ସମୟ କଷା ହେବ?
ଚିକେନଟା 15 ମିନିଟ୍ ଆଉ।
15 ମିନିଟ୍ ଖଣ୍ଡେ କଷା ହେବ। ଚାଲିଲା ଚିକେନ୍ କଷା। ଏଇଠି ଦେଖନ୍ତୁ ପରିବା ଗୁଡ଼ା, ଭେଜ୍ ବିରିୟାନୀ ଦେହରେ ସବୁ ପରିବା। ଆଦେହରେ ଭାଇ କ'ଣ କ'ଣ ଭାଇ ଅଛି?
ଏଥିରେ ଗାଜର ଅଛି, ବିଟ୍ ଅଛି, ଆଳୁ ଅଛି।
ମାନେ ଭେଜ୍ ବିରିୟାନୀ ତାହେଲେ ବହୁତ ସାରା ମାଲ ମେଟେରିଆଲ ପଡ଼ୁଛି, ନାଇଁ କି?
ହଁ, ତାପରେ ପନିର ପଡ଼ିବ, ଝୁଡ଼ଙ୍ଗ।
ପନିର ବି ପଡ଼ିବ?
ହଁ, ବିନ୍ ପଡ଼ିବ।
ୱାଓ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଭାଇ, ଆପଣଙ୍କ ପରିଚୟଟା ଟିକେ ଦେବେ।
ମୋ ନାଁ ହେଉଛି ଗୌରବ। ଘର କଟକରେ ହିଁ, କଟକ ମଣିଷ ଛକରେ ଆମ ନିଜ ଘର।
ଆଜ୍ଞା, କେତେ ବର୍ଷ ହେଲାଣି ଆରମ୍ଭ କଲେଣି ରେଷ୍ଟୁରାଣ୍ଟଟା?
ରେଷ୍ଟୁରାଣ୍ଟ ଆରମ୍ଭ ହେବା 2 ବର୍ଷ, 2.5 ବର୍ଷ ହେଇଯିବ, 2.5 ବର୍ଷ ହେଇଯିବ।
2.5 ବର୍ଷ ହେଇଯିବ। ଆ ପୂର୍ବରୁ କ'ଣ କରୁଥିଲେ ଭାଇ?
ଆ ପୂର୍ବରୁ ମୁଁ ଜବ୍ କରୁଥିଲି, ଆଜ୍ ଏ ବ୍ରାଞ୍ଚ ମ୍ୟାନେଜର ହିସାବରେ ମୁଁ ଜବ୍ କରୁଥିଲି ଗୋଟେ ପ୍ରାଇଭେଟ୍ କମ୍ପାନୀରେ।
ଆଚ୍ଛା ଭାଇ।
ଆକ୍ଚୁଆଲି ନିଜ ଭିତରେ ଗୋଟେ ଚସ୍କା ଥିଲା ବିଜନେସ୍ କରିବାର।
ବିଜନେସ୍
ଆଉ ଯେହେତୁ ମୁଁ ନିଜେ ଗୋଟେ ପର୍ସନାଲି ଗୋଟେ ଫୁଡି ପର୍ସନ୍, ଗୋଟେ ଖାଇବା ଉପରେ ବିଜନେସ୍ କରିବାର ଥିଲା। ତାପରେ ତ ସେଇ ଜିନିଷଟା ନିଜକୁ ବହୁତ ଟାଣିଲା। ତାପରେ ମୁଁ ମୋ ସାନ ଭାଇ 2 ଜଣ ସହିତ ମିଶିକି ଏଇ ବିଜନେସକୁ ଷ୍ଟାର୍ଟ କରିଥିଲୁ କି କଟକରେ କି ମୋଷ୍ଟଲି ଓଡ଼ିଶାରେ ଯେଉଁ ରେଷ୍ଟୁରାଣ୍ଟ ପ୍ରାୟତଃ ଅଛି, ଏମିତି ନୁହଁ ଯେ କଟକରେ ଖାଇବା ଅଭାବ, ଆମ କଟକରେ ଏକରୁ ଏକ ଖାଇବା ମିଳିବ। କିନ୍ତୁ ଆମ ଏଇଠି ଆରମ୍ଭ କରିବା ମେନ୍ ମୋଟୋ ଥିଲା କି ଭଲ ତେଲରେ ଭଲ ଜିନିଷ ରୋଷେଇ କରିକି ଦେବା। ତ ଆପଣ ଯେତେବେଳେ ବି ଆସିବେ ଆମ ରେଷ୍ଟୁରାଣ୍ଟରେ, ଆପଣ ସନଫ୍ଲାୱାର ଅଏଲ୍ କି ରାଇସ୍ ବ୍ରାନ୍ ଅଏଲ୍ରେ ରୋଷେଇ ପାଇବେ, ଏନିଥିଙ୍ଗ ଟୁ ଏଭ୍ରିଥିଙ୍ଗ। ତାପରେ ଆମର ଏଇଠି ପାମୋଲିନ୍ ଅଏଲ୍ ଆବସଲ୍ୟୁଟଲି ୟୁଜ୍ ନାହିଁ। ଆପଣ ଯେତେ ବଡ଼ ବଡ଼ ଜାଗା ଯାଆନ୍ତୁ, ସେଠି ପ୍ରାୟ ଜାଗାରେ ଆପଣ ପାମୋଲିନ୍ ଅଏଲ୍ ପାଇବେ, କିନ୍ତୁ ବଟ୍ ଆମର ଏଇଠି ପାମୋଲିନ୍ ଅଏଲ୍ ବିଲକୁଲ ବି ପାଇବେନି। ଯାହା ବି ପାଇବେ ସନଫ୍ଲାୱାର ଅଏଲ୍ କିମ୍ବା ରାଇସ୍ ବ୍ରାନ୍ ଅଏଲ୍ ପାଇବେ। ଆପଣ ଲ୍ୟାବ୍ ଟେଷ୍ଟ କରିକି ବି ଆପଣ ପ୍ରୁଫ୍ ନେଇପାରିବେ, ଯଦି ଆପଣ କେବେ ଟ୍ରାଏ କରିବେ ରାଣ୍ଡମଲି ଆସିକି କେବେ।
ବାପରେ ବାପ, ମାନେ ବହୁତ ବଡ଼ ଚ୍ୟାଲେଞ୍ଜ ଗୌରବ ଭାଇ ଦେଇଦେଲେ।
ଆଜ୍ଞା।
ଭାଇ, ରେସ୍ପନ୍ସ କେମିତି କ'ଣ?
ପ୍ରଭୁଙ୍କ ଆଶୀର୍ବାଦ, ରେସ୍ପନ୍ସ ବହୁତ ଭଲ। କଲେଜ ଷ୍ଟୁଡେଣ୍ଟସ୍, ଆମ SB women's college ସାମ୍ନାରେ ଆମ ରେଷ୍ଟୁରାଣ୍ଟ। ତ ମ୍ୟାକ୍ସିମମ୍ ଆମର ବିଜନେସ୍ ହେଉଛି କଲେଜ ଷ୍ଟୁଡେଣ୍ଟସ୍କୁ ନେଇକି। ତ କଲେଜ ଷ୍ଟୁଡେଣ୍ଟ ସହିତ ବହୁତ ଭଲ ରେସ୍ପନ୍ସ, ପ୍ଲସ୍ ଲୋକାଲିଟିଜ୍ ଯେଉଁମାନେ ଅଛନ୍ତି, ଚଣ୍ଡୀଛକ ଲୋକାଲିଟିରେ ବିରିୟାନୀ କହିଲେ ଆମ ରେଷ୍ଟୁରାଣ୍ଟକୁ ବୁଝଉଛି, ମାନେ ସେଇଟା ପ୍ରଭୁଙ୍କ ଆଶୀର୍ବାଦ, ଆଉ କିଛି ନାହିଁ।
ଆଚ୍ଛା ଗୌରବ ଭାଇ, ଆପଣ ଷ୍ଟାର୍ଟ କରିଥିଲେ କେତେ କିଲୋରୁ ଆରମ୍ଭ କରିଥିଲେ ବିରିୟାନୀ?
ବିରିୟାନୀ ଆମେ ଷ୍ଟାର୍ଟ କରିଥିଲୁ 7 କିଲୋ ଆରମ୍ଭ କରିଥିଲୁ।
7 କିଲୋରୁ ଆରମ୍ଭ କରିଥିଲେ।
7 କିଲୋ ଆରମ୍ଭ କରିଥିଲୁ, କାରଣ ଯେହେତୁ ଲୋକେସନଟା ପ୍ରାଇମ୍ ଲୋକେସନ ରହିଛି।
ପ୍ରାଇମ୍।
ତାପରେ ଆମର ଯିଏ ମିସ୍ତ୍ରୀ ଅଛନ୍ତି, ସେ ବି ବହୁତ ଭଲ ମିସ୍ତ୍ରୀ, ଆମ ଟିମ୍ ବହୁତ ଭଲ। ତ ସେଥିପାଇଁକା ଜାଣିଥିଲୁ କି ମାର୍କେଟରେ ହିଟ୍ କରିବ।
ମାର୍କେଟ ହିଟ୍ କରିବ।
ଜିନିଷଟା hit କରିବ।
ବର୍ତ୍ତମାନ କେତେ କିଲୋରେ ପହଞ୍ଚିଲେଣି?
ଅବିକା ଆମ ବାରି ମାନଙ୍କରେ ପାଖାପାଖି 30 କିଲୋ ଚିକେନ ବିରିୟାନୀ କରୁଛୁ। ଆଉ ଭେଜ୍ ବିରିୟାନୀ ସେଇ ଅନୁସାରେ, ମଟନ ବିରିୟାନୀ ସେଇ ଅନୁସାରେ।
ଆପଣଙ୍କର ଯୋଉଟା ଡିମାଣ୍ଡଟା, ମାନେ ବେଷ୍ଟ ବା ବିରିୟାନୀଟା, ତିନିଟା ତ ବିରିୟାନୀ କରୁଛନ୍ତି। ସବୁଠୁ ଅଧିକା?
ସବୁଠୁ ଅଧିକ ହାଇଏଷ୍ଟ ସେଲିଂ ଅବଭିୟସଲି ଚିକେନ ବିରିୟାନୀ ହିଁ ଅଛି ଅବିକା currently।
Chicken biryani, ଆଚ୍ଛା।
ଆଜ୍ଞା।
ମଟନ ବିରିୟାନୀ ବି ଲୋକ ନେଉଛନ୍ତି?
ମଟନ ବିରିୟାନୀ ବି ବହୁତ ଭଲ ରହୁଛି। ଆପଣ ଆମର ମଟନ ବିରିୟାନୀ, ମୁଁ ଆପଣଙ୍କୁ ଏତିକି ଆସୁରାନ୍ସ ଦେଉଛି ଯେ ଥରେ ଖାଇବା ଆମ ମଟନ ବିରିୟାନୀ, ସେ ନିହାତି ବୁଲିକି ଆସିବ। କଟକରେ ଆପଣ ବହୁତ ଜାଗାରେ ଖାଉଥିବେ, ଥରେ ଆମଠି ବି ଆସିକି ଚାଖନ୍ତୁ।
ଆଜିକାଲି ଆଜ୍ଞା ଟିକେ ଏ ଯୋଉ ହୋଟେଲ ଲାଇନ୍, ଆପଣ ବି ଜାଣିଥିବେ, ସୋସିଆଲ ମିଡ଼ିଆରେ ଆପଣ ବି ଥିବେ, ଟିକେ ମଟନ ନେଇକିନା ବହୁତ ନେଗେଟିଭ, ମାନେ ବ୍ୟାଡ୍ ରିଭ୍ୟୁଜ୍ ଆସୁଛି, ବହୁତ ନେଗେଟିଭ କମେଣ୍ଟ ବି ଆସୁଛି। ଆପଣ ଯୋଉ ମଟନ ଆଣୁଛନ୍ତି, କୋଉଠୁ ଆଣୁଛନ୍ତି?
ଆମ ମଟନଟା ଏଇଠି ଆମ ହାଇକୋର୍ଟ ପାଖରୁ ହିଁ ସୋର୍ସିଂ ହେଉଛି, ହାଇକୋର୍ଟ ଛକ ପାଖରୁ।
ହାଇକୋର୍ଟ।
ନିଜେ ଚେକ୍ କରିକି, ମଟନ ଭେରିଫାଇ କରିକି ଆମେ ଆଣୁଛୁ।
ନିଜେ କଟେଇକିନା ଆଣୁଛନ୍ତି?
ଆଜ୍ଞା। ଆଉ ବହୁତ ଭଲ ମଟନ, ଆପଣ ଟେଷ୍ଟ କରିବେ। ବୁଢ଼ୀ ଛେଳି କି ମାଇ ଛେଳି ନୁହଁ, ଭଲ କ୍ୱାଲିଟିର ମଟନ ଆପଣ ପାଇବେ। ଯେହେତୁ ମୁଁ ନିଜେ ପର୍ସନାଲି ଗୋଟେ ଫୁଡି ପର୍ସନ୍, ଆଉ ଏଇ ଖାଦ୍ୟ ଆମେ ନିଜେ ବି ଖାଉଛୁ, ତ ଆମର କ୍ୱାଲିଟିରେ, କ୍ୱାଣ୍ଟିଟିରେ, ହାଇଜିନ୍ରେ କେଉଁଥିରେ କମ୍ପ୍ରମାଇଜ୍ ଆମେ କରୁନୁ। ମୋର ଗୋଟେ ଶିକ୍ଷା ମୁଁ ପାଇଛି ଚାକିରି କଲା ସମୟରେ ବି, ମୋ ବଡ଼ ଲୋକଙ୍କଠୁ ଶିକ୍ଷା ପାଇଛି, କ୍ୱାଲିଟି କେବେ କମ୍ପ୍ରମାଇଜ୍ କରିବନି। କାରଣ ଗୋଟେ ଷ୍ଟେଟମେଣ୍ଟ ଅଛି, "Quality is first, quality is priceless." ତ କ୍ୱାଲିଟି ଯିଏ, ଯଦି ମୁଁ କ୍ୱାଲିଟି ଆଜି ମେଣ୍ଟେନ୍ କରୁଥିବି, ଆଜି 100ଟା ଲୋକ ହେଉଛନ୍ତି, କାଲି 200ଟା ଲୋକ ହେବେ। ଆଜି ଗୋଟେ କାଉଣ୍ଟରରେ, କାଲି ଚାରିଟା ଜାଗାରେ କାଉଣ୍ଟର ହେବ। ଯଦି ମୁଁ କ୍ୱାଲିଟିରେ କମ୍ପ୍ରମାଇଜ୍ କରିଦେବି ଟିକେ ଆଉ ଦୁଇଟା ପ୍ରଫିଟ୍ ଅର୍ନ କରିବା ପାଇଁ, ତାହେଲେ ସେଇଟା କେବେ ଲାଭପ୍ରଦକ ହେବନି। ତ for me, people first, business first no, for me people first, profit is second. ତ ପିପୁଲ୍ ଫାର୍ଷ୍ଟ ପଲିସିରେ ମୁଁ କାମ କରୁଛି, ଆମ ଟିମ୍ କାମ କରୁଛି।
ଗୌରବ ଭାଇ ଖାଲି କହୁ ବି ନାହାନ୍ତି, ଦେଖନ୍ତୁ ହେଲା, ତାଙ୍କର ମେନ୍ୟୁରେ ବି ଲେଖା ହେଇଯାଇଛି, "Quality come first, quality is priceless, your health matters." ହେଲା, ଆଜିକାଲି ଭାଇ ଯାହା ବି କୁହନ୍ତୁ, ଖୁବ୍ କମ୍ ଲୋକ କଷ୍ଟମରଙ୍କ ହେଲ୍ଥ କଥା ଚିନ୍ତା କରନ୍ତି।
ନିହାତି। କଷ୍ଟମର କଥା ଯଦି ମୁଁ ଭାବିବି, କଷ୍ଟମର ଆମ କଥା ଭାବିବେ, କଷ୍ଟମର ଆମକୁ ଚୁଜ୍ କରିବେ।
ହଁ ହଁ ଏବେ ଦେଖନ୍ତୁ, ଚିକେନଟା ପୁରା ବଢ଼ିଆ ସେ କଷା ହେଇଗଲାଣି।
ଏଇଟା ହେଉଛି ମ୍ୟାଟର।
ଏବେ ତା ଦେହରୁ ପାଣି ଛାଡ଼ିବା ବି ଷ୍ଟାର୍ଟ ହେଇଗଲାଣି। ଆଉ ଏପଟେ ଆମର ହବ ବର୍ତ୍ତମାନ ଏବେ ମଟନ୍ ବିରିୟାନୀ। ମଟନଟା ଯେଉଁ ଆପଣମାନଙ୍କୁ ଦେଖେଇଥିଲି, ମଟନଟା ଟିକେ ସିଝା ହେଇଯାଇଛି। ଆଉ ବିଶ୍ୱାସ କରନ୍ତୁ ଭାଇ, କ'ଣ ମସଲା ପଡ଼ିଛି ଗଡ୍ ନୋଜ୍, ଖତରନାକ ବାସ୍ନା।
Pure।
ଭାଇ, କ'ଣ କ'ଣ ମସଲା ପକେଇଛ ଆ ଦେହରେ ସିଝେଇଲା ବେଳେ କହିଲ?
ମସଲା ଦେହରେ ପଡ଼ିଛି କାଶ୍ମୀରୀ ଚିଲି, ଜିରା ପାଉଡର, ଲଙ୍କା ପାଉଡର, ଆଉ ଆମର ଯେଉଁ ସିକ୍ରେଟ ମସଲା ପଡ଼ୁଛି। ଏଟା ବଢ଼ିଆ କରି କଷା ହେଇଯାଇଛି, ଏବେ ଦମ୍ ଦିଆହବ ଆଉ।
ଆଚ୍ଛା, ତ ଦେଖନ୍ତୁ ଖାଲି ହେଲା, ମଟନ୍ ପିସ୍ ବି ଦେଖିଲେ ଆପଣମାନେ ବୁଝିପାରିବେ। ମଟନ୍ ପିସ୍ ବି ବଢ଼ିଆ ଅଛି, ମାନେ ସିନାଠୁ ନେଇକି ଚାମ୍ପ ପର୍ଯ୍ୟନ୍ତ, ନଳି ପର୍ଯ୍ୟନ୍ତ ସବୁ ଅଛି। ବର୍ତ୍ତମାନ ଦେଖନ୍ତୁ, ଏବେ ସେ ଭେଜ୍ ବିରିୟାନୀ ଦେହରେ ଝୁଡ଼ଙ୍ଗ ଛଣା ହେଇକି ପଡ଼ିଲା।
ପଡ଼ିଲା।
ଭାଇ, ଏତିକି ମସଲା ମସଲି ନା ଆହୁରି ପୁଣି କ'ଣ ଅଛି?
ନାଇଁ, ଏତିକି ବାସ୍, ଦମ୍ ବସିବ ଆଉ।
ତା ଭେଜ୍ ବିରିୟାନୀଟା ତ ପୁରା ପରିବା ଦୋକାନ ଭଳିଆ କରିସାରିଲେଣି, ସବୁ ସବୁ ପକେଇ ସାରିଲେଣି। ଚିକେନ୍ ଫିକେନ୍ ସବୁ କଷା ହେଇଗଲା। ଏବେ ରାଇସ୍ ପାଣି ବଏଲ୍ ହେଉଥିଲା, ଏବେ ରାଇସ୍ଟା ଦିଆହେଲା। ଆଉ ପାଖାପାଖି ଚାଉଳଟା ବହୁତ ସମୟ ହେଲାଣି ମାନେ ଭିଜେଇକି ରଖିଥିଲେ, ଏବେ ଚାଉଳ ପକେଇଦେଲେ। ଆଉ ଭାଇ, କେତେ କିଲୋ ଚାଉଳ ଅଛି?
ଏଇଟା ଅଛି 25 କିଲୋ।
25 କିଲୋ ଚାଉଳ ଅଛି, ମାନେ ମଟନ୍ ପାଇଁ, ଚିକେନ୍ ପାଇଁକା, ଭେଜ୍ ପାଇଁକା।
Veg ପାଇଁ।
ଆଚ୍ଛା, ଚାଉଳଟା ବୋଧେ ଆଗ ଆପଣ ପାଣିରେ ବତୁରେଇକି ରଖୁଛନ୍ତି। କେତେ ସମୟ ଖଣ୍ଡେ ବତୁରେଇକି ରହୁଛି?
ଦେଢ଼ ଘଣ୍ଟା 2 ଘଣ୍ଟା ବତୁରେଇ।
ଦେଢ଼ ଘଣ୍ଟା 2 ଘଣ୍ଟା ବତୁରେଇ ହେବ। ଏଇଟା କେତେ ସମୟ ବର୍ତ୍ତମାନ ପାଣି ଦେହରେ ଫୁଟିବ?
ଏଇଟା ଅଧଘଣ୍ଟା ଫୁଟିବ ଆଉ।
ଅଧଘଣ୍ଟା ଫୁଟିବ। ଅଧଘଣ୍ଟା ଫୁଟିଲା ପରେ ଆଦେହ ସବୁ ଆସିଯିବ। ଆଚ୍ଛା, ମାନେ ପୁରା ବର୍ତ୍ତମାନ ଯେହେତୁ ଟାଇମ୍ ହେଇଗଲାଣି, ବର୍ତ୍ତମାନ ବାବା ଭାଇ ପୁରା ବ୍ୟାକ୍ ଇନ୍ ଆକ୍ସନ୍, ପୁରା ଫଟାଫଟ ଫଟାଫଟ ସବୁ ବାହାରିବ। ଭାଇ, କେତେ କେତେ ସମୟ ଲାଗୁଛି ଦମ ଦେବା ପାଇଁ ଭିଡ଼ିଓ ଏଇଟା?
ଦମ୍ ଦେବା ପାଇଁ 15 ମିନିଟ୍ ଲାଗିବ।
15 ମିନିଟ୍। ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ, ଏବେ ଚିକେନଟା କଷା ହେଇଗଲା ପରେ ତା ତଳେ ତାୱା ଦିଆ ହେଇଗଲା ଦମ ଦିଆ ହେବା ପାଇଁକା। ଆଉ ଭାଇ, ତାୱାଟା ବୋଧେ ଦିଆ ହୁଏ କ'ଣ କହିଲେ, ଯୋଉ ପୋଡ଼ି ନଯିବ ଡାଇରେକ୍ଟ ନିଆଁ କଣ୍ଟାକ୍ଟରେ?
ଷ୍ଟିମ୍ଟା ଭଲ ହବ।
ଷ୍ଟିମ୍ଟା ଭଲ ହବ। ଆଚ୍ଛା, ଦେଖନ୍ତୁ, ଏବେ ଆସିଗଲା ଆମର ବରିସ୍ତାଟା ନାଇଁ କି? ପୁରା ପିଆଜଟା ପୁରା ବ୍ରାଉନ୍ ହେଇଯାଇଛି। ଏବେ ପଡ଼ିଲା ବିରିୟାନୀ ଦେହରେ। ଏଇଟା ବିରିୟାନୀର ଜାନ୍ ଆଉ ସାନ୍ ଆଉ ନା କ'ଣ ବାବା ଭାଇ?
ହଁ।
ଏଇଟା ନ ପଡ଼ିଲେ ବିରିୟାନୀ କ୍ୟାନସେଲ୍।
Cancel।
ଆରେ ଭାଇ, କ'ଣ କ'ଣ ଗୋଟେ ମିଶେଇଛ ଗୋଟେ?
ଏଇଟା ସବୁ ଗରମ ମସଲା ଏସବୁ ସବୁ ମିଶିଛି ଆଉ।
ସେପଟେ ବି ଦେଖନ୍ତୁ, ପୁରା ସେମ୍ ପ୍ରୋସେସ୍। ସେପଟେ ବି ତାଙ୍କର ମଟନ୍ ବିରିୟାନୀ ସେପଟେ ବସିଛି, ଆଉ ଏପଟେ ଭେଜ୍ ବିରିୟାନୀ ବସିଛି। ତା ଦେହରେ ବି ସବୁ ସେମିତି ବରିସ୍ତା ଦିଆହେଇଗଲା ଆଉ।
ଦେଖନ୍ତୁ, ଆକ୍ଚୁଆଲି ଏଇ ଯେଉଁ ଅଏଲ୍ ଯେଉଁ ଅଛି, ରାଇସ୍ ବ୍ରାନ୍ ଅଏଲ୍ ହେଲା, ସନଫ୍ଲାୱାର ଅଏଲ୍ ହେଲା, ସୋୟାବିନ୍ ଅଏଲ୍ ହେଲା, ଗ୍ରାଉଣ୍ଡନଟ୍ ଅଏଲ୍ ହେଲା କି ପାମୋଲିନ୍ ଅଏଲ୍ ହେଲା, ଯଦି ପାଞ୍ଚଟା ଅଏଲ୍ ନେଲେ, ଏକ୍ସେପ୍ଟ ମଷ୍ଟାର୍ଡ଼ ଅଏଲ୍ ଆଉ ଅଲିଭ୍ ଅଏଲ୍, କି ଯେତେବେଳେ ଅଏଲ୍ ଯେତେବେଳେ ରିଫାଇଣ୍ଡ ହୁଏ, ଯେତେବେଳେ ପ୍ରୋସେସିଂ ଯେତେବେଳେ ରିଫାଇଣ୍ଡ ହୁଏ, ଅଏଲ୍ର ଯେଉଁ ନିଜର ଗୁଣତ୍ୱ ଯେଉଁ ଥାଏ, ତ ତାର ଯେଉଁ ଏସେନ୍ସ, ସନଫ୍ଲାୱାର ଏସେନ୍ସ ଆସିବ, ସୋୟାବିନ୍ର ସୋୟାବିନ୍ ଏସେନ୍ସ ଆସିବ କି ପାମୋଲିନ୍ ପାମ୍ର ଏସେନ୍ସ ଆସିବ, ତ ରାଇସ୍ର ରାଇସ୍ ଏସେନ୍ସ ଆସିବ, ସେ ଏସେନ୍ସଟା ରିମୁଭ୍ ହେଇଯାଏ। ଏଇ ଯେଉଁ ପାଞ୍ଚଟା ଅଏଲ୍ ନେଲେ ସେମାନେ ଟେଷ୍ଟଲେସ୍ ହେଇଯାଆନ୍ତି। ତ ଯେତିକି ଟପ୍ ବିରିୟାନୀ ହାଉସ୍ କି ଯେଉଁମାନେ ବି ଥାଆନ୍ତି, ପ୍ରାୟ ଜାଗା ଯେଉଁ ରୋଷେଇ ହେଉଛି, ତମେ ସେଇଟା ଯେଉଁଟା ଶସ୍ତା ତେଲ ରହିଲା, ସେଇ ତେଲ ୟୁଜ୍ କର, କାହିଁକିନା ତେଲର କିଛି ଟେଷ୍ଟ ନାହିଁ। ତେଲଟା ହେଉଛି ଟେଷ୍ଟଲେସ୍। ଯାହା ଇନଗ୍ରିଡ଼ିଏଣ୍ଟ ଆଡ଼୍ କଲେ ତାର ଟେଷ୍ଟ ଆସିଗଲା। କିନ୍ତୁ ଆମର ଏଇଠି କ'ଣ ନା, ଆମେ ଯେହେତୁ ମୁଁ ନିଜେ ଗୋଟେ ଫୁଡି ପର୍ସନ୍, ଆମେ ଯେହେତୁ ଗୋଟେ ଇନିସିଆଲ ନିଜକୁ ଡିଫରେନ୍ସିଏଟ୍ କରିବା ପାଇଁ ମାର୍କେଟରୁ ଆଉ ଲୋକଙ୍କୁ ବେଟର ଜିନିଷ ଦେବା ପାଇଁ, ଆମେ ଏଇଠି ପ୍ରିଫର କଲୁ କି ନାଇଁ, ଲୋକଙ୍କୁ ଭଲ ଜିନିଷ ଦେବା, ପ୍ରଫିଟ୍ ପଛେ ପରେ ଆସୁ, ପିପୁଲ୍ କମ୍ସ ଫର୍ଷ୍ଟ। ସେଥିପାଇଁ ଆମେ ଏଇଠି ସନଫ୍ଲାୱାର ଅଏଲ୍ କିମ୍ବା ରାଇସ୍ ବ୍ରାନ୍ ଅଏଲ୍ ଆମେ ଚୁଜ୍ କରୁ, ସୋ that ଲୋକଙ୍କ ହେଲ୍ଥରେ କେବେ କମ୍ପ୍ରମାଇଜ୍ ନ ହଉ।
ତ ଆପଣ ଅଲରେଡ଼ି ଖାଇବା ଉପରେ ମାନେ ବହୁତ ପୁରା ରିସର୍ଚ୍ଚ କରିଛନ୍ତି। ଭାଇ, ତେଲ ଅଏଲ୍ ବିଷୟରେ ଏଇଟା ମୁଁ ଜାଣିନଥିଲି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି ଆପଣଙ୍କୁ।
ତାପରେ ପ୍ଲସ୍ ଆମ ଏଇଠି ଆପଣ ଏତିକି ଗୋଟେ ଆସୁରାନ୍ସ ପାଇବେ, ବେଶୀ ପୋଡ଼ା ତେଲ ଆପଣ ଏଇଠି ପାଇବେନି। ପୋଡ଼ା ତେଲ ୟୁଜ୍ ହିଁ ନାହିଁ। ଗୋଟେ ତେଲ ଦୁଇଥର ତିନିଥର ଫ୍ରାଏ ହେଲା, ସରିଲା। ଫ୍ରେଶ୍ ଅଏଲ୍ରେ ରୋଷେଇ ହେବ।
ଏବେ ରାଇସ୍ଟା ହେଇଗଲା। ଏବେ ଆମର ଚିକେନ୍ ଦେହରେ ରାଇସ୍ ପଡ଼ିଗଲା। ଏ ରାଇସ୍ର କ୍ୱାଲିଟି ବି ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଯେଉଁମାନେ ତ ବିରିୟାନୀ ଲଭର, ଯେଉଁମାନେ ଘରେ ଖାଉଥିବେ, ସେମାନେ ଡେଫିନେଟଲି ରାଇସ୍ର କ୍ୱାଲିଟି ଦେଖିଲେ ବୁଝିପାରିବେ। ଗୋଟେ ଜାଗାରୁ ରାଇସ୍ ବାହାରିଲା, ସବୁ ଜାଗାରେ ସବୁ ରାଇସ୍ ଭାଇ ପକେଇ ଦେଉଛନ୍ତି। ବାବୁ ଭାଇ, ମୁଁ ଦେଖୁଛି ଯେ ଆପଣ ପୁରା ସ୍ଲୋ ମୋସନରେ ରାଇସ୍ଟା ପକାଉଛନ୍ତି। କିଛି ପକେଇଦେଲେ କିଛି ସମୟ ୱେଟ୍ କଲେ, ତା କାରଣଟା କ'ଣ?
କିଛି ଟାଣ ରହିବ ତଳ ଅଂଶଟା। ତାପରେ ମଝି ଅଂଶଟା କିଛି ରହିବ, ଲାଷ୍ଟଟା କିଛି ଅଂଶ ରହିବ ଆଉ।
ଆଚ୍ଛା, ତ ଆପଣ ଦେଖନ୍ତୁ, ଏଇଟା ଟିକେ ଟାଣ ଥିଲା, ରାଇସ୍ଟା ଟାଣ ଥିଲା, ତାକୁ ଆଗ ପକେଇଲେ, ତାପରେ ସିଏ ତା ଦେହରେ ପୁଣି ଆଉ ଟିକେ ସିଝିଲା, ପୁଣି ତାପରେ ଲେୟାର ବାଇ ଲେୟାର ଦେବ। ଇଏ ତ ଭାଇ?
ହଁ।
ବ୍ୟୁଟିଫୁଲ୍ ଟେକ୍ନୋଲୋଜି। ଓ ଦେଖନ୍ତୁ କେମିତି ରାଇସ୍ଟା ପୁରା ଖେଳେଇ ଖେଳେଇକିନା ପକାଉଛନ୍ତି। ସେଇ ସିଷ୍ଟମ୍ ପୁରା ଲେୟାର ବାଇ ଲେୟାର ସବୁଥିରେ ସେ ରାଇସ୍ ଦେଇ ଚାଲିଛନ୍ତି। ଆଉ ବର୍ତ୍ତମାନ ଏବେ ଦେଖନ୍ତୁ, ଏବେ ଦିଆହେଲା ମଟନ୍ ଦେହରେ ରାଇସ୍ଟା ହେଲା। ମଟନ୍ଟା ଯେହେତୁ ସିଝି ଯାଇଛି, ତା ଦେହରେ ଲେୟାର ବାଇ ଲେୟାର ଏବେ ଦେଖାଯାଉନି, ଡାଇରେକ୍ଟ ଆସିକି ରାଇସ୍ଟା ପଡ଼ୁଛି।
ଟିକେ time ଲାଗିବ ଅଧଘଣ୍ଟା।
ଆଉ ଏବେ ଦେଖନ୍ତୁ, ରାଇସ୍ ପକା ହେଉଛି, ତାକୁ ପୁରା ସେ ରାଇସ୍ ଗୁଡ଼ା ପୁରା ସେଟ୍ କରାହେଉଛି। ଦେଖନ୍ତୁ, ଏବେ ଯେଉଁ ମଟନ୍ ଦେହରେ ରାଇସ୍ ଦିଆହେଲା ପରେ ଆ ଦେହରେ ଦିଆହେଇଗଲା ସେ ଯେଉଁ ବରିସ୍ତାଟା। ଆଚ୍ଛା ଭାଇ, ଇଏ କ'ଣ ସରିଲା ନା ଆ ଦେହରେ ଆଉ ପୁଣି ରାଇସ୍ ଦିଆହବ? ଭାଇ?
ଆହୁରି ଦିଆହବ, ଆହୁରି ରାଇସ୍ ଦିଆହବ।
ଆଉ ଗୋଟେ ଲାଇନ୍ ଦିଆହବ ନା? ଏବେ ଦେଖନ୍ତୁ, ସବୁ ଜାଗା ରାଇସ୍ ପଡ଼ିଗଲା। ଏବେ ତାକୁ ପୁରା ସବୁ ସେଟ୍ କରାହେଉଛି ପରଫେକ୍ଟଲି ଦମ୍ ଦିଆ ପାଇଁ।
ଆଗ କଣ ସେଇଠି କୁହ।
ଆଉ ବର୍ତ୍ତମାନ ଦେଖନ୍ତୁ, ପୁଣି ଆଉ ଗୋଟେ ଲେୟାର ଆ ଦେହରେ ଦିଆହେଇଗଲା ଆପଣଙ୍କର ବରିସ୍ତା। କେତେ ଲାଇନ୍ ଦେଉଛନ୍ତି କି ଭାଇ?
ଦି ଲାଇନ୍ ଆଉ।
ଦି ଲାଇନ୍। ଆଚ୍ଛା, ବର୍ତ୍ତମାନ ଏଇଟା ପଡ଼ିଗଲା ଆପଣଙ୍କର କେୱଡ଼ା ୱାଟର ଆଉ ରୋଜ୍ ୱାଟର। ପକେଇଲା ବେଳକୁ ଭାଇ ମୋର ପୁରା ଭାଇ ପୁରା ଗୁଳି ବେଗରେ ବର୍ତ୍ତମାନ ସବୁ ମସଲା ମସଲି ପକାଉଛନ୍ତି, ସେଥିପାଇଁ ମୁଁ ଦେଖେଇ ପାଇଲିନି ଆଉ। ଆଚ୍ଛା, ଏଇଟା ଟିକେ ପଡ଼ିଗଲା ଫୁଡ଼୍ କଲର୍ ନାଇଁ କି?
କଲର୍।
ସେ ବିରିୟାନୀଟା ଟିକେ ସୁନ୍ଦର ଦେଖାଯିବା ପାଇଁ। ଆଉ ଦେଖନ୍ତୁ, ଏବେ ପଡ଼ିଗଲା ଏବେ ଗୁଆ ଘିଅଟା। ଏ ଘିଅ କ'ଣ ୟୁଜ୍ କରୁଛନ୍ତି, ଦେଖେଇବେ ଟିକେ? ଆଚ୍ଛା, ବୈଦ୍ୟନାଥର ଗୁଆ ଘିଅ। ଆଚ୍ଛା, ରେଡ଼ି। ଏବେ ଯେଉଁ କଚମ୍ବରଟା ତିଆରି ହେଉଛି ହେଲା, ଏଟା ସବୁ କ'ଣ କ'ଣ ସବୁ କଞ୍ଚା ଲଙ୍କା ଆଉ ପୋଦିନା ଫୋଦିନା ଏସବୁ ବୋଧେ ପଡ଼ିଛି ଆଉ, ନାଇଁ କି? ବାସ୍ନା ତ ଜଣାପଡ଼ୁଛି ଯାହା। ବର୍ତ୍ତମାନ ଏଇଟା ସବୁ ଦେଖନ୍ତୁ, ସବୁ କଣା କରାହେଉଛି, ମୋଷ୍ଟ ପ୍ରୋବାବଲି ଯେଉଁ ଦମଟା ପାଇଁକା, ନାଇଁ?
ହୁଁ।
ବାମ୍ଫଟା ବାହାରିବ, ନହେଲେ ଭାଇ ଜଳିଯିବ ଆଉ ଭିତର। ନା, ମୋର ବି ଥିଲା ଦୋକାନ ନା, ବିରିୟାନୀ ଦୋକାନ, ତ ମୁଁ ଜାଣିଛି, ଟିକେ ଟିକେ ଆଇଡ଼ିଆ ଅଛି ମୋର ବିରିୟାନୀ ଉପରେ। ବର୍ତ୍ତମାନ ଏବେ ଦିଆ ହେଇଗଲା ଦମ୍। ବାବାଇ, କେତେ ସମୟ ଏବେ ଦମ୍ ଦିଆ ହେବ?
ଏଇଟା 15 ମିନିଟ୍ ହବ।
15 ମିନିଟ୍ ରେଡ଼ି ନା? ଆଜି ଟିକେ ଲେଟ୍ ହେଇଯାଇଛି ବୋଧେ, ସେଥିପାଇଁ ପୁରା ସ୍ପିଡ୍ ଅଲଗା ପ୍ରକାର।
ହେଇଗଲା ଆଉ।
ବାବାଇ ସିଆଡ଼େ ସବୁ ମଟନରେ ସବୁ ସେଇ ସେମ୍ ଜିନିଷ ପକେଇଲେ, କିନ୍ତୁ ଯେହେତୁ ବର୍ତ୍ତମାନ ଏବେ ଲେଟ୍ ହେଇଗଲାଣି, ସେଥିପାଇଁ ଆମେ ଆପଣମାନଙ୍କୁ ଦେଖେଇ ପାରିଲୁନି।
ତ ଫାଇନାଲି ଆମର ବିରିୟାନୀ ରେଡ଼ି।
ରେଡ଼ି ତ ବାସ୍। ବର୍ତ୍ତମାନ ଦେଖନ୍ତୁ, 15 ମିନିଟ୍ ଭିତରେ ବିରିୟାନୀ ଦମ୍ ଦେଇ ରେଡ଼ି। ପୁରା ବାମ୍ଫ ଅଲଗା। ଦେଖନ୍ତୁ, ରାଇସ୍ ଗୁଡ଼ା ପୁରା କେମିତି ପୁରା ଗୋଟା ଗୋଟା ରାଇସ୍, ପୁରା ଚିପକୁନି କୋଉଥିରେ କିଛି। ପୁରା ଏଇଟା ହେଉଛି ଟ୍ରିକ୍ ନା କ'ଣ ଭାଇ?
ହୁଁ।
ବିରିୟାନୀ ଦମ୍ ଦେବା, ସମସ୍ତେ ଭାଇ ଦମ୍ ଦେଇପାରିବେନି। ମାନେ ବିରିୟାନୀ ଦମ୍ରୁ ବାହାରିଲା ତ ସାଙ୍ଗେ ସାଙ୍ଗେ ପୁରା ବିରିୟାନୀ ଅର୍ଡ଼ର ଅଲରେଡ଼ି ତାଙ୍କର ଲେଟ୍ ହେଇଯାଇଛି ବୋଲି ବିରିୟାନୀ ପୁରା ଅର୍ଡ଼ର ଅଛି, ସେ ପାର୍ସଲ ହେବ। ଏଇଟା କ'ଣ ବାବା, ହାଫ୍ଟା ନା ଫୁଲ୍ଟା ପାର୍ସଲ ହେଉଛି?
ଏଇଟା ଅନଲାଇନ୍ ଯାଉଛି ହାଫ୍।
ଏ ଜୋମାଟୋ, ସ୍ୱିଗି?
ହୁଁ।
ଆଚ୍ଛା, ହାଫ୍ରେ ଭାଇ କେତେ ପିସ୍ ରହୁଛି ଚିକେନ୍?
4 ପିସ୍।
4 ପିସ୍ ଚିକେନ୍ ରହୁଛି। ଆଚ୍ଛା, ତାହେଲେ ଆମର ଗୋଟେ ଚିକେନ୍ ବିରିୟାନୀଟେ, ଗୋଟେ ମଟନ୍ ବିରିୟାନୀଟେ ରେଡ଼ି କରିଦିଅ। ଆଉ ଫଟାଫଟ ଫଟାଫଟ ସବୁ ଚାଲିଲା ବର୍ତ୍ତମାନ ଅର୍ଡ଼ର। ଆଉ ଏଇଠି ଅଛି ତାଙ୍କର କଚମ୍ବର ସବୁ ରେଡ଼ିକିନା ଅଛି। ଏଇଠି ସାନ ଭାଇ ଆମର କଚମ୍ବର ରେଡ଼ି କରୁଛନ୍ତି ଆଉ କାମ ଷ୍ଟାର୍ଟ। ଆମର ଏଇଠି ପୁରା ଟୋକନ୍ ସିଷ୍ଟମ୍ ହେଲା, ଟୋକନ୍ ଏ ଭାଇ କଲେକ୍ଟ କରିବେ, ତାପରେ ବିରିୟାନୀ ଦେବେ। ଦେଖ, ଗୋଚି ଗୋଚି ହେଇଯାଇଥିଲା ନା କ'ଣ? ଖାଇଦେଇ ପଳେଇଥିଲେ କି ନା କ'ଣ? ହାଁ, ଖାଇଦେଇକି ପଳେଇଥିଲେ ନା କ'ଣ?
ବାହାରୁ ଆସି ନେଇଯାଉଥିଲେ।
ଆଚ୍ଛା, ଏଇଟା ବହୁତ ସମୟ ଛିଡ଼ା ହେଇଛି, ପୁରା ଦେଖିଛି କ'ଣ କେମିତି ହେଇଛି ନା କ'ଣ ବାବୁ ଭାଇ?
ହଁ।
ହେଲା, ଏଇଠି ତ ମଜା ଆଉ ଭାଇ, ନିଜେ ଦେଖିଛି, ନିଜେ ବର୍ତ୍ତମାନ ଏବେ ଟେଷ୍ଟ କରିବି। ସେ ଭଲ ପିସ୍ ଟିକେ ଦେଖିଦେବ। ଏତେ ଗୁଡ଼ା ତ ଅଛି, ମୁଁ କହିବିନି ଯେ ସବୁ ଜାଗା ଘାଣ୍ଟ ବୋଲି, ଫିର୍ ବି ଯେତିକି ହେଇପାରିବ। ଆଉ ମାନେ ଭାଇ ବିଶ୍ୱାସ କର, ବିରିୟାନୀ ପୁରା ବାସ୍ନା ପୁରା ଅଲଗା ପ୍ରକାର ହେଲା। ଏଇଟା ହାଫ୍ରେ ଦେଖନ୍ତୁ ବର୍ତ୍ତମାନ ଏଇଟା କେତେ କେତେ ପିସ୍ ଚିକେନ୍ ରହୁଛି ଭାଇ ହାଫ୍ରେ କହୁଥିଲେ?
4 ପିସ୍।
4 ପିସ୍। ଆଚ୍ଛା, ବାସ୍, ଏବେ ମସଲା ମସଲା ଦିଆଗଲା। ଏବେ ପୁରା ତାର ନର୍ମାଲ୍ ରାଇସ୍ଟା ଯେଉଁ ସେଇଟା ପଡ଼ିଗଲା। ଆଉ ଓ ବର୍ତ୍ତମାନ ଏବେ ମଟନ୍ ବିରିୟାନୀ, ଆକ୍ଚୁଆଲି ମୁଁ ଯେଉଁଥିପାଇଁ ଆସିଛି। ପୁରା ଭାଇ ଦମଟା ପୁରା ପରଫେକ୍ଟ ନା? ବାବା, କେତେ ବର୍ଷ ହେଲାଣି କହୁଥିଲେ ଆପଣ ବିରିୟାନୀ କଲେଣି?
ମୋର 15-16 ବର୍ଷ ହେଇଗଲାଣି ଆଉ।
15-16 ବର୍ଷର ଏକ୍ସପିରିଏନ୍ସ ହେଲା। ବିରିୟାନୀ ଦେଖନ୍ତୁ, ଅଲଗା ପ୍ରକାର। ଆଗରୁ ଭାଇ କୋଉଠି ଥିଲେ କହୁଥିଲେ?
ମୁଁ କଲେଜ ସ୍କୋୟାର ବାବର୍ଚିରେ ଥିଲି।
ଆଚ୍ଛା, ବାବର୍ଚି ଥିଲେ। ଛାଡ଼ିଲେ କ'ଣ ପାଇଁ?
ଛାଡ଼ିଦେଲି, ଟିକେ ପ୍ରୋବ୍ଲେମ୍ ହେଲା ଆଉ।
ହଁ, ଛାଡ଼, ଆମେ ଏତେ ଡିଟେଲରେ ବି ଯିବାନି।
ହଁ।
ଆଚ୍ଛା, ମଟନ୍ ବି ସେଇ 4 ପିସ୍ ଦେଉଛନ୍ତି ନାଇଁ କି?
ହଁ।
ହେଲା, ମଟନ୍ ପିସ୍ ଏଇଠି ଦେଖନ୍ତୁ। ନଳି ପିସ୍ ଟିକେ ଦେଲନି ଭାଇ? ଆମର ଟିକେ ନଳି ଟିକେ ପସନ୍ଦ ତ। ଭାଇ, ତମେ ବେଶୀ ଘାଣ୍ଟିବାକୁ କହିବିନି, ପୁଣି ତମର ଇଏ ହେଇଯିବ। ବାସ୍ ବାସ୍ ବାସ୍, ଦେଖନ୍ତୁ ବର୍ତ୍ତମାନ ମଟନ୍ ବିରିୟାନୀ ପୁରା ବାସ୍ନା ଅଲଗା ପ୍ରକାର ଭାଇ ମୋର ରେଡ଼ି। ଆଚ୍ଛା ଭାଇ, ଯେଉଁ ବିରିୟାନୀଟା ଦେଉଛନ୍ତି ତାପରେ ଧରନ୍ତୁ ରାଇସ୍ ଯଦି ପଛରେ ମାଗିଲା ଦିଆହେଉଛି ନା ନାଇଁ?
ହଁ, ଦିଆହେଉଛି।
ଦିଆହେଉଛି, ରାଇସ୍ ପଛରେ ଦିଆହେଉଛି। ଆଚ୍ଛା, ଆଉ ସେଇଟା ଦରକାର ନା। ଆଉ ଆମର ଆସିଗଲା ବିରିୟାନୀ ହେଲା। ଆଉ ବିରିୟାନୀ ଲୁକ୍ଟା ତ ଆପଣମାନଙ୍କୁ ଦେଖେଇଥିଲି, ପ୍ରିପାରେସନ୍ ତ ପୁରା ଦେଖେଇଲି ଆପଣମାନଙ୍କୁ ହେଲା। ତ ଆମେ କ'ଣ କରିଛୁ ନା, ବର୍ତ୍ତମାନ ଆଜି ଆମ ସାଙ୍ଗରେ ଅଛନ୍ତି ରିଙ୍କୁ ଭାଇ ହେଲା। ଆଉ ଆମେ ଯେହେତୁ ବର୍ତ୍ତମାନ ଏ ଗରମରେ ଛିଡ଼ା ହେଇକି ଏଗୁଡ଼ା ସବୁ ପ୍ରିପାରେସନ୍ ଆପଣଙ୍କୁ ଦେଖେଇଛୁ, ଆମକୁ ଲାଗୁନି ଆମେ ଏଗୁଡ଼ା ଟୋଟାଲ୍ ଗୋଟେ ଗୋଟେ ଖାଇ ହେବନି, ତ ସେଥିପାଇଁକା ଆମେ ସବୁ ଗୋଟେ ଗୋଟେ ହିଁ ଆଣିଛୁ ହେଲା। ଏଇଟା ବୋଧେ ମୋଷ୍ଟ ପ୍ରୋବାବଲି ଚିକେନ୍ ବିରିୟାନୀ ଆଉ ଏଇଟା ହେଉଛି ମଟନ୍ ବିରିୟାନୀ। ଆଗ ଯେହେତୁ ମଟନ୍ ଲଭର୍, ତ ସେଥିପାଇଁକା ବର୍ତ୍ତମାନ ଆରମ୍ଭ ଆମର ମଟନ୍ ପିସ୍ଟା ଖାଲି ଦେଖନ୍ତୁ ହେଲା, ନଳି ପିସ୍ଟା ଆସିଛି। ଆଉ ବିରିୟାନୀଟା ଖାଇବାର ମଜା ଆକ୍ଚୁଆଲି ହେଉଛି ହାତରେ। ସେମାନେ ବିରିୟାନୀ ଲଭର୍, ସେମାନେ ଜାଣିଛନ୍ତି, ହାତରେ ହିଁ ଆଗ ଆରମ୍ଭ ହେବ। ପରଫେକ୍ଟ। ମଟନ୍ର ବାସ୍ନା ଚମତ୍କାର। ଆଉ ଓ ମସଲା ମସଲି ଯାହା ଯେମିତି ଦରକାର ପୁରା ପରଫେକ୍ଟ ହିଁ ଅଛି। ଆଉ ମଟନ୍ଟା ପୁରା ମାନେ ପୁରା ମହୁ ହେଇଯାଇଛି ହେଲା ସିଝିକି। ସିଝେଇଥିଲେ ତ ପ୍ରେସର କୁକର୍ ସିଝେଇଥିଲେ, କିନ୍ତୁ ବିଶ୍ୱାସ କରନ୍ତୁ, ଅଲଗା ପ୍ରକାର ହେଇଛି ଭାଇ ବିରିୟାନୀଟା, ସତ କଥା। ମାନେ ଯେତେ ବିରିୟାନୀ ମୁଁ ଖାଇଛି କଟକରେ ହଉ, ଭୁବନେଶ୍ୱର ଯେଉଁଠି ବି ଖାଇଛି, ମୋତେ କାହିଁ ବେଷ୍ଟ ତ ଲାଗିଲା ଆଉ, ସତ କଥା ଆଉ। ଓ ମଟନଟା ପୁରା ଦେଖନ୍ତୁ, ପୁରା ହାତରେ ହାତରେ ପୁରା ମିଳିଯାଉଛି। ବର୍ତ୍ତମାନ ଆମର ରିଙ୍କୁ ଭାଇଙ୍କର ଆମର ଚିକେନ୍ ଉପରେ ବର୍ତ୍ତମାନ ଆକ୍ରମଣ ହେବ। ତାପରେ ଦେଖନ୍ତୁ, ଅଣ୍ଡାଟା ଦେଇଛନ୍ତି ହେଲା। ତାଙ୍କର ଅଣ୍ଡା ନର୍ମାଲି ରିଙ୍କୁ ଦିଆ ହୁଏନି, ବୁଝିପାରୁଛୁ? ଆମର ଅଣ୍ଡା ପାଇଁ ଅଲଗା ରେଟ୍ ହେଲା। ଆରମ୍ଭ କର। ହଁ, ବ୍ୟୁଟିଫୁଲ୍ ହେଇଛି ତ?
ଯେଉଁଭଳିଆ ଆଶା କରୁଥିଲେ, ମେକିଂଟା ଦେଖିଲେ ନା ଆମେ, ଯେଉଁଭଳିଆ ଆଶା କରୁଥିଲେ ସେଇଭଳିଆ ଟେଷ୍ଟଟା ହେଇଛି। ବେଶୀ ମସଲା ନାହିଁ, ବେଶୀ ସ୍ପାଇସି ନାହିଁ, ଆରାମସେ ଖାଇ ହେବ।
ଚିକେନ୍ ସିଝିଛି କେମିତି? ହଁ।
ପୁରା ବଡ଼ ହେଇଯାଇଛି।
ରେଡ଼ି ତ?
ଟେଷ୍ଟ ଅଛି।
ପ୍ଲାନ୍ में थोड़ा ଚେଞ୍ଜ ହେଲା, ମୋତେ ବି ଟିକେ ଚିକେନଟା ଟେଷ୍ଟ କରିବାର ଅଛି। ଚିକେନଟା ଦେଖାଉଛି ଆପଣମାନଙ୍କୁ ହେଲା। ଚିକେନ୍ ପିସ୍ ଦେଖୁଛନ୍ତି ତ? ଚିକେନ୍ ପିସ୍ ଗୁଡ଼ା ଦେଖନ୍ତୁ, ପରଫେକ୍ଟ ସାଇଜ୍ ଅଛି।
ଚିଲି ଚିକେନ ଗୋଟେ ହାଫ୍ ମାରିଦିଅ।
ବ୍ୟୁଟିଫୁଲ୍ ଟେଷ୍ଟ। ଅଣ୍ଡା ଦରକାର ନାହିଁ, ମାନେ ରାଇସ୍ଟା ବି ପୁରା ତୁଳା ଭଳିଆ ହେଇଯାଇଛି।
ଏ ମଣି, ମଣି, ତମେ କଣ ଚିଲି ଚିକେନ ହାଫ୍ ଖାଇବେ ଗୋଟେ? Chilli chicken half.
ବହୁତ ବଢ଼ିଆ ଭାଇ।
ଭାଇ, ଠିକ ଅଛି ଟେଷ୍ଟ।
ମଟନ୍ ପିସ୍ ବି ଦେଖନ୍ତୁ ହେଲା, ଭଲ ସାଇଜ୍ ଅଛି। ରେଡ଼ି, ପୁରା ନଲି।
ନଲି ହାଡ଼ରୁ।
ପୁରା ନଲି।
ହାଡ଼ରୁ ଅଟୋମେଟିକାଲି ବାହାରିଗଲା। ମଟନ୍ ଟିକେ ନେଇଯିବା, ରାଇସ୍ ନେଇଯିବା।
ଏଟା କହିବାକୁ ପଡ଼ିବନି ଭାଇ, ଅଲଗା ପ୍ରକାର ଫ୍ଲେଭର୍ ପୁରା। ଦେଖନ୍ତୁ, ପୁରା ଖାଲି ନଳି ନଳି ପିସ୍। ଓହୋ, ପୁରା କ୍ରିମ୍ ତ, ପୁରା କ୍ରିମ୍। ଏମିତି ଗୋଟେ ପୁରା ମଟନ୍ ପିସ୍ଟେ ଧରିବେ ରାଇସ୍ରେ ଭଲସେ। କଟକରେ ବହୁତ ବଡ଼ ବଡ଼ ବିରିୟାନୀ ହାଉସ୍ ଅଛି। ବେଷ୍ଟ, କିଛି କହିବିନି କାହାକୁ ଖରାପ କହିବା ମୋ ହିସାବରେ ମୋତେ ଭଲ ଲାଗେନି କାହାକୁ ଖରାପ କହିବା। ଯିଏ ତ ଖାଇଛନ୍ତି ସେ ଆପଣମାନେ ଜାଣିଥିବେ ଏଠି କେମିତି କ'ଣ ଖାଇବା, ତାଙ୍କ ଟେଷ୍ଟ କେମିତି କ'ଣ। ଆଉ ଯେଉଁମାନେ ଆସି ଖାଇବେ, ଆପଣମାନେ ବୁଝିପାରିବେ ଜିନିଷର କ୍ୱାଲିଟି କ'ଣ। ଘର ଭାଇ, ବିରିୟାନୀ ଯଦି ପଛରେ ଧରନ୍ତୁ ବିରିୟାନୀ ମୁଁ ଖାଉଛି ଏବେ, ମୋତେ ପଛରେ ଏକ୍ସଟ୍ରା ରାଇସ୍ ଦରକାର, ମିଳୁଛି ହେଲା? ଏକ୍ସଟ୍ରା ରାଇସ୍ ବି ଦେଉଛନ୍ତି, କିନ୍ତୁ ଯେତିକି ରାଇସ୍ ଦିଆହେଇଛି ବର୍ତ୍ତମାନ ମୋତେ କାହିଁ ଲାଗୁନି କି ମୁଁ ଆଉ ଏକ୍ସଟ୍ରା ରାଇସ୍ ମାଗିକି ଖାଇପାରିବି ହେଲା। ଯାହାର ପେଟ ବଡ଼ ସେ ପଛରେ ମାଗିକି ଖାଇବ, କିଛି ଅସୁବିଧା ନାହିଁ। ପଛରେ ଏକ୍ସଟ୍ରା ରାଇସ୍ ଦେଉଛନ୍ତି। ତାପରେ କ'ଣ ଏକ୍ସଟ୍ରା ଚାର୍ଜେସ୍ କିଛି ଅଛି ନା ନାହିଁ? Extra charges nice. Ready ହେଲା। ବିରିୟାନୀଟା ବହୁତ ଭଲ ଲାଗିଲା, ଧନ୍ୟବାଦ। ପୁଣି ଥରେ ଦେଖା ହେବ। ଏଇଠି ଆମର ଭାଇମାନେ ବି ଖାଉଛନ୍ତି। ଭାଇ, ଆପଣ ପରିଚୟ ଟିକେ ଦେବେ। ଆପଣଙ୍କ ନାଁଟା?
ରତିକାନ୍ତ।
ରତିକାନ୍ତ। ଘର ଭାଇ କଟକରେ?
ଆଜ୍ଞା, ନାଇଁ, ଆମର ରାଜକନିକା।
ରାଜକନିକା, ଆଚ୍ଛା। ତ କେମିତି କ'ଣ, ଫାର୍ଷ୍ଟ ଟାଇମ୍ ବୋଧେ?
First time.
କେମିତି କ'ଣ ଟେଷ୍ଟ ଅଛି ଭାଇ?
ବହୁତ ଭଲ ଅଛି।
ଭଲ ଅଛି ତ? ମାନେ ବିରିୟାନୀ ଭଳିଆ ଲାଗୁଛି ତ ଭାଇ?
ହଁ, ଫାର୍ଷ୍ଟ ଟାଇମ୍ ତ ଆସୁ, ବହୁତ ବାଟରୁ ଆସୁ, ଖାଉଛୁ, ଭଲ ଅଛି।
Thank you.
ମୋର ରାଜକନିକା।
ରାଜକନିକା। ଆପଣ ରାଜକନିକା ଫାର୍ଷ୍ଟ ଟାଇମ୍ ଖାଉଛନ୍ତି ବୋଧେ?
ଆଜ୍ଞା।
କେମିତି କ'ଣ ଟେଷ୍ଟ ଅଛି ଭାଇ?
ନା, ଭଲ ଟେଷ୍ଟ ଅଛି, ବହୁତ ଦୂରରୁ ଆସିଛୁ। ଭଲ ଲାଗୁଛି।
ହଁ, ଅନେଷ୍ଟ ଆନ୍ସରଟା ଦେବେ, ମାନେ ଠିକ୍ ଲାଗିଲା ତ?
ହଁ।
ତ ଭାଇ, ସୋ ଫାର୍ ସୋ ଗୁଡ୍। ସରିଲା ଖାଇବା। ଖାଇବା ବହୁତ ବଢ଼ିଆ ଥିଲା, ବିରିୟାନୀ ବହୁତ ବଢ଼ିଆ ଲାଗିଲା। ମୁଁ ସାମ୍ନାରେ ଆପଣମାନଙ୍କୁ ଦେଖାଉଛି, ହେଲା। ସେଠି ଭାଇ ପୁରା ଅଲଗା ପ୍ରକାର ବ୍ୟସ୍ତ ହେଲା, ଭିଡ଼ିଓ ଦେଖିପାରୁଥିବେ। ଆଉ ଏଠି ଅଛନ୍ତି ଆମର ଭାଇଙ୍କ ସାନ ଭାଇ। ନମସ୍କାର, ଜୟ ଜଗନ୍ନାଥ ଭାଇ। ଭାଇ, ତମ ପରିଚୟ ଟିକେ।
ଜୟ ଜଗନ୍ନାଥ। ମୋ ନାଁ ହେଲା ପ୍ରତ୍ୟୁଷ କୁମାର ମିଶ୍ର।
ଆଚ୍ଛା, ଆପଣଙ୍କର ତ କଟକ, ଭାଇଙ୍କର ଭାଇ?
ହଁ, ମୁଁ ଦୁଇ ଜଣଙ୍କର ତ ଆଉ।
ଆଚ୍ଛା, ତ ଭାଇ, ବିରିୟାନୀ ବହୁତ ବଢ଼ିଆ ଲାଗିଲା, thank you.
ଧନ୍ୟବାଦ।
ମଟନ୍ ବିରିୟାନୀଟା ଯେଉଁ ଆମେ ଖାଇଲୁ, ସେଟା କେତେ କ'ଣ ପ୍ରାଇସ୍ ଅଛି?
ମଟନ୍ ବିରିୟାନୀଟା ଆମର ଏବେକା ପ୍ରାଇସ୍ ଅଛି 200 ଟଙ୍କା। ସେଟା ଆମେ ଆଗକୁ ଆହୁରି ପିସ୍ ବଢ଼େଇକି 220 ବୋଲି କରିବୁ ବୋଲି ଭାବିଛୁ।
ଆଚ୍ଛା, କିନ୍ତୁ ପ୍ରାଇସ୍ ବଢ଼ିଲାଣି।
ହଁ, ସବୁଠି ବଢ଼ିଲାଣି। ଆଉ ଚିକେନ୍ ବିରିୟାନୀ ଆମର ଏବେ ଅଛି 130 ଟଙ୍କା, ଯେଉଁଟା ହାଫ୍ ନର୍ମାଲ୍ ଖାଉଛନ୍ତି। ଆଉ 150 ଟଙ୍କାରେ ଅଛି ଅଣ୍ଡା ବାଲା।
ଯୋଉଟା ଆମେ ଖାଇଲୁ।
ଯେଉଁଟା ଆପଣମାନେ ଖାଇଲେ ଅଣ୍ଡା ବାଲା। ଆଉ ଗୋଟେ କଲେଜ ପିଲାଙ୍କ ପାଇଁ ବି ସ୍ପେଶାଲ ରଖାହେଇଛି କ୍ୱାର୍ଟର ଗୋଟେ, 100 ଟଙ୍କାରେ ଦିଆହେଉଛି ସେଟା। ସେଟା କଲେଜ ପିଲାଙ୍କ ପାଇଁ କି ବହୁତ ଭଲ ରହୁଛି, ସେମାନେ ଖାଇପାରୁଛନ୍ତି, ଆଫୋର୍ଡେବଲ୍ ରହୁଛି।
କେତେ ପିସ୍ ଚିକେନ୍ ତା ରହିବ?
ତା ଦେହରେ ତିନି ପିସ୍ ରହିବ, ଟିକେ ରାଇସ୍ କ୍ୱାଣ୍ଟିଟି କମ୍ ରହିବ, ତିନି ପିସ୍ ରହିବ।
100 ଟଙ୍କା।
100 ଟଙ୍କା। ଆଉ ଗୋଟେ ଆମର ଅଛି ଲଲିପପ୍ ବିରିୟାନୀ, ସେଟା ଏକ୍ସଟ୍ରା ଅଛି। ଯେଉଁମାନେ ପ୍ରିଫର କରନ୍ତି ଲଲିପପ୍, ଫ୍ରାଏଡ଼୍ ବାଲା ଲଲିପପ୍ ଖାଇବାକୁ, ଲଲିପପ୍ ବିରିୟାନୀ ସେମାନଙ୍କ ପାଇଁ ବି ଅଛି।
ଚଙ୍ଗଡ଼ି ବିରିୟାନୀ ବି ଅଛି?
ତଙ୍ଗଡ଼ି ବିରିୟାନୀ ବି ଅଛି। ଚଙ୍ଗଡ଼ି ବିରିୟାନୀ ସିଙ୍ଗଲ ବାଲା ଅଛି, ଡବଲ ବାଲା ବି ଅଛି, ଯୋଉଟା
କଷ୍ଟମାଇଜ୍ ବି କରିପାରିବେ?
ସବୁ କଷ୍ଟମାଇଜ୍ କରିପାରିବେ।
କମ୍ବୋ ଫମ୍ବୋ ଯୋଉ ଲେଖା ହେଇଥିଲା ତାର?
କମ୍ବୋ ଏବେ ନୂଆ ଲଞ୍ଚ ହେଇଛି, ପିଲାଙ୍କର ମାନେ ଡିମାଣ୍ଡ ଦେଖିକି। ଆମର କଲେଜ ପିଲାଙ୍କର ଚାଉମିନ ସାଙ୍ଗରେ ମଞ୍ଚୁରିଆନ ଖାଇଲେ ତାଙ୍କ ପ୍ରାଇସ୍ ଅଧିକା ହେଉଛି ବୋଲି ଆମେ 100 ଟଙ୍କାରେ ସେଟା ଲଞ୍ଚ କରିଛୁ କି ଚାଉମିନ ଆଉ ଭେଜ୍ ମଞ୍ଚୁରିଆନ।
ଦିନ ଟାଇମ୍ରେ ବି ହେଉଛି?
ଦିନ ଟାଇମ୍ରେ ହେଉଛି, ରାତି ଟାଇମ୍ରେ ହେଉଛି, ଦୁଇଟା।
ଖୋଲା ରହୁଛି।
ଦୁଇଟା।
ମଟନ୍ ବିରିୟାନୀ କ୍ୱାର୍ଟର ସିଷ୍ଟମ୍ ଅଛି?
ମଟନ୍ ବିରିୟାନୀ ବି କ୍ୱାର୍ଟର ସିଷ୍ଟମ୍ ଅଛି। ମଟନ୍ ବିରିୟାନୀ 120 ଟଙ୍କାରେ ଆପଣ ଦୁଇ ପିସ୍ ପାଇଯିବେ କ୍ୱାର୍ଟର।
ଆମେ ହାଫ୍ଟା ନେଇକି
ହାଫ୍ ଫୁଲ୍।
କ୍ୱାର୍ଟର ନେଇଥିଲେ ଠିକ୍ ଥାନ୍ତା।
ଆହୁରି ଭିତର ଆଇଟମ୍ ବି ରହୁଛି, ମାନେ ଆମର ଯେମିତି ସ୍ପେଶାଲ ଆଇଟମ୍ ରହିଲା ହନି ଚିଲି ଚିକେନ୍ ଗୋଟେ ରହୁଛି। ସେଟା ଆମେ ବହୁତ ରେକମେଣ୍ଡ କରୁ ଲୋକଙ୍କୁ ଖାଇବା ପାଇଁ, honey chilli chicken, lollipop, normal item ତ ସବୁ ରହୁଛି। ସ୍ପେଶାଲ ଆମର ବିରିୟାନୀ।
ବିରିୟାନୀ।
ଯିଏ ବିରିୟାନୀ ଖାଇଛି, ଆମ ଦୋକାନ ଖୋଲିନି, ଟେଷ୍ଟ ବି।
ଟାଇମିଂଟା କେତେବେଳେ ଆରମ୍ଭ?
ଟାଇମିଂ ଆମର ଆରାଉଣ୍ଡ ଆରମ୍ଭ ହେଇଯାଉଛି 1, 12:30, 1 ସୁଦ୍ଧା ଷ୍ଟାର୍ଟ ହେଇଯାଉଛି, ରାତି 11ଟା ଯାଏଁ, ରାତି 11ଟା ଯାଏଁ ଯାହା ବି।
ଆପଣମାନେ ଶୁଣୁଥିଲେ, ପ୍ରାଇସ୍ ବିଷୟରେ ତ ଡିଟେଲ୍ସ ଭାଇ କହିଦେଲେ। ଆଉ ଭାଇ ବର୍ତ୍ତମାନ ଏଇଠି ମେନ୍ କଥା ହେଉଛି ଭାଇଙ୍କର କଥାବାର୍ତ୍ତା ଆଉ ଭାଇଙ୍କ ବ୍ୟବହାର ଆଉ ଖାଇବା କ୍ୱାଲିଟି, ସବୁ ଯାକ ଜିନିଷ ମୋତେ ବହୁତ ହି ଭଲ ଲାଗିଲା। ଆଉ ଯେଉଁମାନେ ଆସିଛନ୍ତି ଡେଫିନେଟଲି ଜାଣିଥିବେ, ଭାଇକି ଜାଣିଥିବେ। ଖାଇତେ 2-2.5 ବର୍ଷର, ମାନେ ନୋ ଡାଉଟ୍ ମୁଁ ଜାଣିଛି ଆମର ସବସ୍କ୍ରାଇବର ଭାଇମାନେ ଟିକେ ଆସିଥିବେ। ଯାହା ଅଛି ମୋତେ ଭଲ ଲାଗିଲା। ଆପଣମାନଙ୍କୁ ଯଦି ଭଲ ନ ଲାଗୁଛି, ଡାଇରେକ୍ଟ ଆସନ୍ତୁ, ମୁହଁରେ କହିକି ଯାଆନ୍ତୁ ନା କ'ଣ ଭାଇ?
ଆଜ୍ଞା।
ଜିନିଷଟା ଭଲ ଲାଗୁନି ଆପଣଙ୍କୁ, କ୍ୱାଲିଟି ଆପଣମାନଙ୍କୁ ଦେଖେଇଲି ହେଲା, କିନ୍ତୁ ସମସ୍ତଙ୍କ ଟେଷ୍ଟ ବଡ଼ ଅଲଗା ଅଲଗା। ଯଦି ଆପଣଙ୍କୁ ଭଲ ନ ଲାଗୁଛି, ତାହେଲେ ଡାଇରେକ୍ଟ କ'ଣଟା ପ୍ରୋବ୍ଲେମ୍ ହେଇଛି ଡାଇରେକ୍ଟ ଭାଇଙ୍କୁ କୁହନ୍ତୁ। ଆଉ ଦୟାକରି ମୋ କମେଣ୍ଟ ବକ୍ସରେ ଆସି ଝାଡ଼ା ଫେରନ୍ତୁନି, ଭଲ ଲାଗୁନି। କାହିଁକି କହିଲେ ମୁଁ ନା ପ୍ରମୋସନ୍ ଭିଡ଼ିଓ କରୁଛି ନା ମୁଁ ଗାଲୁଆମି କରୁଛି, ବୁଝିପାରୁଛନ୍ତି ନା ନାହିଁ? ଯାହା ଲାଗିଲା, ଏଇଠି ଏତେ ଲୋକ ବି ଅଛନ୍ତି, ତାଙ୍କ ସାମ୍ନାରେ ମୁଁ କହୁଛି ଜିନିଷ। ମୋତେ ଜିନିଷଟା ଭଲ ଲାଗିବନି, ମୁଁ କହିଦେଇକି ଯିବି ବାସ୍। ରାଗ ରୁଷା ଈର୍ଷା ଦେଖେଇକିନା କିଛି କହିବାର ନାହିଁ। ଯେଉଁମାନେ ଆସିଛନ୍ତି ଦୟାକରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯେଉଁମାନେ ନ ଆସିଛନ୍ତି, ଥରେ ଆସନ୍ତୁ, ଭାଇଙ୍କ କତିରୁ ଖାଆନ୍ତୁ, କେମିତି ଲାଗିଲା ମୋତେ ଦୟାକରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜଣେ ଆମର ଭାଇ। ଭାଇ, ତମ ପରିଚୟଟା? ତମ ପରିଚୟଟା?
ମୋ ନାଁ ମଣିଆ।
ମଣିଆ ଭାଇ ହେଲା। ଇଏ ଭାଇ ବି ମାନେ ବହୁତ କୋଅପରେଟ୍ କରିଛନ୍ତି। ଆଉ ଗୋଟେ ଜିନିଷ ଭଲ ଲାଗିଲା କ'ଣ ନା ବ୍ରଦରହୁଡ଼, ଭାଇମାନଙ୍କର ବ୍ରଦରହୁଡ଼ ଅଛି, ସବୁ ମିଶି ମାସିକି ଜିନିଷ କରୁଛନ୍ତି। ଆଉ ବାବା ଭାଇ ଆମର ଗଲେ କୁଆଡ଼େ?
ଆଜ୍ଞା।
ହେଲା, ବାବା ଭାଇ ତ ବର୍ତ୍ତମାନ ଏବେ ନାହାନ୍ତି, ବାବା ଭାଇ ବହୁତ ବ୍ୟସ୍ତ ଅଛନ୍ତି, ତାଙ୍କୁ ଡିଷ୍ଟର୍ବ କରିହେବନି। ତ ଚାଲନ୍ତୁ, ଆଉ ବେଶୀ ଗପୁନି, ଭିଡ଼ିଓକୁ ଆଉ ଲମ୍ବା ବି କରୁନି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ଦୟାକରି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଛି, ତାହେଲେ ଦୟାକରି ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ବାକି ଆମେ ତ କରିବ, ତମେ ଯାହା କରିବ। ଦେଖା ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଟେଷ୍ଟ ବି ଜିନ୍ଦାବାଦ।